ନାଇଁ, ବର୍ନଭିଟା ଖାଉଥିଲି କି ନାଇଁ ଜାଣିନାହିଁ, କିନ୍ତୁ ହାଇଟଟା ଜିନ୍ରୁ ଆସେ। ତ ମୋ ଅଜା ଥିଲେ 6.5 ଫୁଟ, ରଘୁ ଦାସ ମୋ ଅଜାଙ୍କ ନାଁ ଥିଲା। ତ ସେ ଥିଲେ 6.5 ଫୁଟ। ତ ତାଙ୍କରି ଜିନ୍ରୁ ବୋଧେ ମୁଁ ଆସିଛି, ମାନେ ତାଙ୍କ ଜିନ୍ଟା ବୋଧେ ମୋଠି ଅଛି, ତାଙ୍କ ମେଟାବଲିଜିମଟା ବୋଧେ ମୋଠି ଅଛି, ସେଇଥିପାଇଁ ଏଇ ଯୋଉ ହାଇଟ୍ର କଥାଟି। ଆଉ
କିଛି ଅସୁବିଧା ହେଇନି ଡ୍ରେସ୍?
ଆରେ, ବହୁତ ଅସୁବିଧା ହେଇଛି ହାଇଟ୍ ପାଇଁ, ଏତେ ଅସୁବିଧା ହେଇଛି। ମୁଁ ଏବେ ଏବେ କାମ କରୁଛି, ମାନେ କାମ କଲିଣି 15 ବର୍ଷ ହେଲା। ଏଇ କିଛି ବର୍ଷ ହେଲା ମୁଁ ଲିଡରେ ଆସୁଛି। ତା ଆଗରୁ ତ ହାଇଟ୍ ପାଇଁ କାମ ମିଳୁନଥିଲା ପ୍ରାୟତଃ।
ଭାଇ, ପୂଜା ବଜାରରେ ବହୁତ ଭିଲେନ କ୍ୟାରେକ୍ଟର କଲେ, ବର୍ତ୍ତମାନ ଜବରଦସ୍ତ ଜ୍ୱାଇଁରେ ଆପଣଙ୍କ କ୍ୟାରେକ୍ଟର କଣ ରହୁଛି?
ଜବରଦସ୍ତ ଜ୍ୱାଇଁରେ ବି ଭିଲେନ କ୍ୟାରେକ୍ଟର ଅଛି, ବଟ୍ ଏଥିରେ ଗୋଟେ ଅଲଗା ପ୍ରକାରର ଭିଲେନ କ୍ୟାରେକ୍ଟର ଅଛି, କାହିଁକି ନା ଅଶୋକ ଭାଇନାଙ୍କ ଡିରେକ୍ସନରେ ମୁଁ ବହୁତ ଗୁଡ଼ାଏ ସିନେମା କାମ କରିଛି। ଅଶୋକ ଭାଇନା ଯେତେବେଳେ ବି ମୋତେ ନିଅନ୍ତି, ସବୁ ଚରିତ୍ରକୁ ଏକ୍ସପେରିମେଣ୍ଟ କରନ୍ତି। ତ ଏଇଥିରେ ବି ଗୋଟେ ନୂଆ ଚରିତ୍ରଟେ ମୋ ଥ୍ରୋରେ ଏକ୍ସପେରିମେଣ୍ଟ କରିଛନ୍ତି। ତ ଗୋଟେ କମେଡି ଜନର ନେଗେଟିଭ ଅଲଗା ପ୍ରକାରର ହେଇଛି ଚରିତ୍ରଟି, ଭଲ ଲାଗିବ ଆପଣମାନଙ୍କୁ। ନାଁ ହେଇଛି ଗୋଛି, ତ ଅଲଗା ପ୍ରକାର ଲାଗିବ।
ଯେମିତି ପାୱାରରେ ଯୋଉ କ୍ୟାରେକ୍ଟର ଥିଲା, ସେଇଭଳିଆ କ୍ୟାରେକ୍ଟର?
ନାଇଁ, ପାୱାରରେ ସେ ଷ୍ଟୋରିକୁ ନେଇକି ସେ ଚରିତ୍ର ଥିଲା। ଏଥିରେ ଏ ଷ୍ଟୋରିକୁ ନେଇକି ଏ ଚରିତ୍ର ଅଛି। ସେ ଗୋଟେ ଅଲଗା ପ୍ରକାରର କମେଡି ଥିଲା, ଏଠି ଗୋଟେ ଅଲଗା ପ୍ରକାରର କମେଡି ଅଛି। ତ ସବୁର ପ୍ରକାର ଭେଦ ଅଲଗା ଅଲଗା।
ଏଥିରେ ଆପଣଙ୍କ ନାଁ ଅଛି ଗୋଛି।
ଗୋଛି।
କିଛି ଆପଣଙ୍କର ହେଇଛି, ଗୋଛି କଟା ହେଇଛି କି?
ନାଇଁ, ସେଇଟା ହିଁ ମୋର ଅଛି, ଗୋଛି ବିନା ଖୁରରେ ଦେବି ମୁଁ ଚାଞ୍ଚି, ଏମିତି ଅଛି। ହଁ, ମୁଁ ସବୁ ଯାକ ସିନେମା ଦେଖିଛି। କେବଳ ଦୁର୍ଗା ଯେହେତୁ ପୁରୀରେ ପଡିଥିଲା, ଯାଇପାରି ନାହିଁ। ମୁଁ ସବୁ ଯାକ ଫିଲ୍ମ ଦେଖିଛି। ସବୁ ଯାକ ଫିଲ୍ମ ବହୁତ ଭଲ ହେଇଛି। କର୍ମ ତ ବହୁତ ହିଟ୍ ହେଇଗଲାଣି, ତ ଲୋକମାନେ ବହୁତ ମାତ୍ରାରେ ଦେଖୁଛନ୍ତି। ବହୁତ ଭଲ କଥା ଆମ ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ। ଲୋକମାନେ ହଲକୁ ଫେରୁଛନ୍ତି। ଦମନରେ ଫେରିଥିଲେ, ପାୱାରରେ ଫେରିଥିଲେ, ଏବେ କର୍ମରେ ଦେଖିବା ପାଇଁ ଲୋକ ଯାଉଛନ୍ତି। ଶୋ ହାଉସଫୁଲ ଯାଉଛି, ବହୁତ ଭଲ କଥା। ଭିଲିଆନ ବି ଭଲ ଚାଲିଛି, ଫୋକା ଭାଇ ବି ଭଲ ଚାଲିଛି, ବହୁତ ଭଲ ହେଇଛି। ସବୁ ଯାକ ଫିଲ୍ମ ବହୁତ ଭଲ ହେଇଛି। ନାଇଁ, ଏମିତି ତ କରିବା କଥା ନୁହଁ। ଯୋଉ ଫିଲ୍ମ ପାଇରେସି ଗୋଟେ ଜିନିଷଟି ଅଛି, ତ ଏଇଟା ଗୋଟେ ପାଇରେସିର କଥାଟି, ତ ଏମିତି କରିବା କଥା ନୁହଁ, କାହିଁକି ନା ଆମମାନେ ବହୁତ କଷ୍ଟ କରିକି କାମ କରୁଛୁ। ଗୋଟେ ପ୍ରଡ୍ୟୁସର ଏତେ କଷ୍ଟ କରିକି ପଇସା ଖର୍ଚ୍ଚ କରୁଛି, ସେ ବି ତା ପଇସା ପାଇବା ଦରକାର। ଏମିତି ଗୋଟେ ଲୋକ ଯଦି ଦେଖିଦବ କିଛି କିଛି, ତ ତାର ଗୋଟେ କୋଉଠି ନା କୋଉଠି ଇଚ୍ଛା ହବନି ଆଉ ଯାଇକି ହଲରେ ବସିକି, ହଁ ମ, ଟିକେ ତ ଦେଖିଦେଲେ ଆସିଯିବ ତ, ଆଉ କିଛି ଦିନ ପରେ ଓଟିଟିରେ ଦେଖିଦବା। ତ ମାଇଣ୍ଡ ସେଟ୍ ଗୋଟେ ଏମିତି ରହିଯାଏ। ତ ଏସବୁ ଜିନିଷ ନ ହବା ଦରକାର। ଠିକ ଅଛି, ଆପଣମାନେ ଆପଣଙ୍କ ଓପିନିଅନ ରଖିପାରିବେ, ଭିଡିଓ ଦେଇକି ନୁହେଁ, ଫଟୋ ଦେଇକି ବି ରଖିପାରିବେ, ପୋଷ୍ଟର ଦେଇକି ବି ରଖିପାରିବେ ଆପଣଙ୍କ ଓପିନିଅନ ଯେ ମୁଁ ଯାଇଥିଲି ସିନେମା ଦେଖିବା ପାଇଁ। କିନ୍ତୁ ମୁଁ ଯାଇଥିଲି ସିନେମା ଦେଖିବା ପାଇଁ ଯେ ଏହାର ଅର୍ଥ ନୁହେଁ ଯେ ଆପଣ ଭିଡିଓ 5 ମିନିଟ୍ 7 ମିନିଟ୍ରେ ଆଣିକି ପକେଇକି ଲେଖିବେ ଯେ ମୁଁ ଯାଇଥିଲି ସିନେମା ଦେଖିବା ପାଇଁ। ସେଇଟା କରିବା କଥା ନୁହେଁ। ନାଇଁ, ଷ୍ଟୋରି ହିଁ ସେଇଆ ଥିଲା ଯେ ମତେ ମାରିକି ମୋ ଜାଗା ସେ ଅଧିକାର କରୁଛି ଆଣ୍ଡ ସେଇଠି ଇଣ୍ଟରଭାଲ ହଉଛି। ଷ୍ଟୋରି ଏଇଆ ହିଁ ଥିଲା। ହଁ, ସେଇଟା ଷ୍ଟୋରିରେ ତ ଥିଲେ ଭଲ ହେଇଥାନ୍ତା। ତ ଆମମାନେ ତ ଷ୍ଟୋରିରେ ବନ୍ଧା, ଆମମାନେ ଚରିତ୍ରରେ ବନ୍ଧା। ତ ଷ୍ଟୋରି ଦେଇ ଯାହା ଚରିତ୍ର ଡିମାଣ୍ଡ କରୁଛି, ତ ଆମମାନେ ଯଦି ସେଇ ଚରିତ୍ରରେ ଆସୁଛୁ, ସେମିତିକା କରୁଛୁ, ତ ବାସ୍ କାହାଣୀ ହିସାବରେ ହିଁ ଆମମାନଙ୍କୁ କରିବାର ଅଛି।
ଏଇ ମୁଭିଟି ବି ଦେଖିବା ପାଇଁ ଲୋକଙ୍କୁ କହିବେ ଯେ ଜବରଦସ୍ତ ଜ୍ୱାଇଁ?
ଡେଫିନେଟଲି, ଏଇ ରବିବାର ଦିନ 6:30 ବେଳେ ଜି ସାର୍ଥକରେ ପ୍ରସାରିତ ହେବା ପାଇଁ ଯାଉଛି ୱାର୍ଲଡ ଟେଲିଭିଜନ ପ୍ରିମିୟର ଜବରଦସ୍ତ ଜ୍ୱାଇଁ। ଆଶା କରିବି ଆପଣମାନଙ୍କୁ ସିନେମାଟି ବହୁତ ଭଲ ଲାଗିବ। ଆଶା କରିବି ମୋ ଚରିତ୍ରଟି ବି ଆପଣମାନଙ୍କୁ ଟିକେ ଅଲଗା ଲାଗିବ, ଭଲ ଲାଗିବ, ଏନ୍ଜୟ କରିବେ।
ସବୁ ଦେଖିବାକୁ ମିଳୁଛି ଜବରଦସ୍ତ ଜ୍ୱାଇଁ, ଜ୍ୱାଇଁକି ଚାରିଆଡୁ ବାନ୍ଧିକି ଧରିଛନ୍ତି, ତ କଣ?
ହଁ, ରହସ୍ୟ ଏଇଆ ଯେ କାହାଣୀ ଆକ୍ଚୁଆଲି ସେଇଭଳି କିଛି ଅଛି ଯେ ତିନିଟା ଫ୍ୟାମିଲି ଅଛନ୍ତି। ତିନିଟା ଫ୍ୟାମିଲି, ମୋର ଭଉଣୀ, ଟିଲୁ ଭାଇଙ୍କର ଝିଅ, ଜୀବନ ଭାଇଙ୍କର ଝିଅ, ସମସ୍ତେ ଚାହୁଁଛନ୍ତି ଦୀପନ୍ୱିତକୁ ଜଏନ୍ କରିବା ପାଇଁ। ତ କାହାଣୀ ଏଇଭଳି ଭାବରେ ଅଛି। ତ ଫାଇନାଲି ସେ ଆଉ କାହାକୁ ଜଣଙ୍କୁ ବାହା ହଉଛନ୍ତି। ତ
ରିଅଲ ଲାଇଫରେ, ଆପଣଙ୍କ ଲାଇଫରେ ଏମିତି କେବେ ହେଇଛି, ଶ୍ୱଶୁର ଘର ଲୋକ ବାନ୍ଧିକି ରଖିଛନ୍ତି, ଜ୍ୱାଇଁ ରହିବେ ବୋଲି?
ରିଏଲ ଲାଇଫଟା ତ ସିନେମା ନୁହେଁ ନା, ରିଏଲଟା ତ ଇଟସେଲ୍ଫ ରିଏଲ।